Hello everyone, this is Doctor Debashish Mishra. ପିଲାମାନେ, ଆଜି SSC JE, RRB ଜେଇର ଗୋଟେ very very important question solve କରିବା। ଏ କ୍ୱେଶ୍ଚିନ୍ଟି ପିଲାମାନେ ସେମିଷ୍ଟାର ଏକ୍ଜାମିନେସନ୍ ପାଇଁ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଥେଭେନିନ୍ସ ଥିଓରମ୍ ସମସ୍ତେ ଆମେ ଜାଣିଛେ। ମୁଁ ଟିକେ ଏକ୍ଜାମ୍ପଲ୍ ଦେଇ ବୁଝେଇଦେବି, କିଛି ଅସୁବିଧା ନାହିଁ। ବହୁତ ଇଜି କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ପଚାରିଛି ପିଲାମାନେ ଦେଖ। Thevenin's equivalent resistance of the given circuit. Option ଦେଇଛି 4 ohm, 8 ohm, 2 ohm, 0। କ'ଣ ପଚାରିଛି ପିଲାମାନେ? ଥେଭେନିନ୍ସ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ତାକୁ ପିଲାମାନେ କ'ଣ କୁହାଯାଏ? ଆରଟିଏଚ୍। କ'ଣ କୁହାଯାଏ ପିଲାମାନେ? ଆରଟିଏଚ୍। ଆଉ ଗୋଟେ ଥାଏ ଭିଟିଏଚ୍, ଥେଭେନିନ୍ସ ଭୋଲ୍ଟେଜ। ଏଟା ଥେଭେନିନ୍ସ ରେଜିଷ୍ଟାନ୍ସ, ଏଟା ହେଲା ଥେଭେନିନ୍ସ ଭୋଲ୍ଟେଜ। ଗୋଟେ ଭିଟିଏଚ୍ ଥାଏ, ଥେଭେନିନ୍ସ ଭୋଲ୍ଟେଜ, ଆଉ ଗୋଟେ ହେଲା ଆରଟିଏଚ୍, ଥେଭେନିନ୍ସ ରେଜିଷ୍ଟାନ୍ସ। ଆଚ୍ଛା, ଥେଭେନିନ୍ସ ରେଜିଷ୍ଟାନ୍ସ ଯେତେବେଳେ ଆମେ କାଲକୁଲେଟ୍ କରୁ ପିଲାମାନେ, କ'ଣ ତାର ଫର୍ମୁଲା ଥାଏ? ଥେଭେନିନ୍ସ ରେଜିଷ୍ଟାନ୍ସ ଯେତେବେଳେ କାଲକୁଲେଟ୍ କରୁ, ଯଦି ଭୋଲ୍ଟେଜ ସୋର୍ସ ଥିବ ସେଟା ସର୍ଟ ହେଇଯିବ, ଯଦି କରେଣ୍ଟ ସୋର୍ସ ଥିବ ସେଟା ଓପନ୍ ହେଇଯିବ। ଏଠି ପିଲାମାନେ କୋଉ ସୋର୍ସ ଅଛି? ଏଟା ଅଛି କରେଣ୍ଟ ସୋର୍ସ। ତାହେଲେ କ'ଣ ହବ? ମୁଁ କ'ଣ କହିଲି ପିଲାମାନେ? ଭୋଲ୍ଟେଜ ସୋର୍ସ କ'ଣ ହବ? ଏଟା ମନେ ରଖିବ, ଭୋଲ୍ଟେଜ ସୋର୍ସ ହବ କ'ଣ? ସର୍ଟ ସର୍କିଟ। ମନେ ରଖିବ। କରେଣ୍ଟ ସୋର୍ସ କ'ଣ ହବ? କରେଣ୍ଟ ସୋର୍ସ କ'ଣ ହବ? Open circuit. ମନେ ରହିଲା? ଯେତେବେଳେ ଥେଭେନିନ୍ସ ରେଜିଷ୍ଟାନ୍ସ କାଲକୁଲେଟ୍ କରିବ, ସେତେବେଳେ ଭିଟିଏସ୍, ସରି, ଭୋଲ୍ଟେଜ ସୋର୍ସ କ'ଣ ହେଇଯିବ? ସର୍ଟ ସର୍କିଟ ହେଇଯିବ। କରେଣ୍ଟ ସୋର୍ସ ଥିଲେ ଓପନ୍ ସର୍କିଟ ହେଇଯିବ। ତାହେଲେ ବର୍ତ୍ତମାନ କ'ଣ ହବ ମୋତେ କୁହ? ଏଇଟା ହେଇଯିବ ଓପନ୍ ସର୍କିଟ। ଓପନ୍ ମାନେ କରେଣ୍ଟ ଆଉ ଫ୍ଲୋ କରିବ ନାହିଁ। Open circuit, this is open circuit. ଆମେ କ'ଣ କାଲକୁଲେଟ୍ କରିବା ପିଲାମାନେ? ଆରଟିଏସ୍। ଏଇଠି କାଲକୁଲେସନ୍ କରିବା। ବର୍ତ୍ତମାନ ଯଦି କରେଣ୍ଟଟା ଏମିତି ଫ୍ଲୋ ହବ, ତାହେଲେ କୁହ ଆଡ଼କୁ ଆସିବେ କି? ପୁରା ଓପନ୍ ହେଇଯିବ। ଓପନ୍ ମାନେ କରେଣ୍ଟ କ୍ୟାନଟ୍ ଫ୍ଲୋ। ତାହେଲେ ଏମିତି କରେଣ୍ଟ ଫ୍ଲୋ ହେଇଯିବ। ତାହେଲେ 4 ଓମ୍ ଆକ୍ରସରେ ଯୋଉ କରେଣ୍ଟ ଫ୍ଲୋ ହବ, ଏଇ 4 ଓମ୍ ଆକ୍ରସରେ ବି ସେଇ କରେଣ୍ଟ ଫ୍ଲୋ ହବ। ତାହେଲେ କ'ଣ ହବ? ସିରିଜ ନା parallel? Series, as same current will flow through the both the resistance, 4 ohm, 4 ohm resistance, so it is connected in series. ତାହେଲେ କ'ଣ ହବ ପିଲାମାନେ? 4 ohm plus 4 ohm is equals to 8 ohm. This is the answer. Which option ପିଲାମାନେ? Option B. ବୁଝିଗଲା ଆରଟିଏସ୍ କେମିତି କାଲକୁଲେସନ କରାଯାଉଛି? ଏଇଭଳିଆ ସିମ୍ପଲ କ୍ୱେଶ୍ଚିନ୍ ପଡ଼ିବ, ବୁଝିପାରୁଛ? ଠିକ ଅଛି। ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ଥେଭେନିନ୍ସ ରେଜିଷ୍ଟାନ୍ସ କେମିତି କାଲକୁଲେସନ ହେଇଛି। Thevenin's equivalent impedance between terminals A and B in the given circuit is, option କ'ଣ ଅଛି? 10 by 21, 2.1, 21, 10। ଏଭଳିଆ ଗୋଟେ ସର୍କିଟ୍ ଦେଇଛି। କ'ଣ ପଚାରିଛି ପିଲାମାନେ? ଥେଭେନିନ୍ସ ଇକ୍ୱିଭାଲେଣ୍ଟ ଇମ୍ପେଡାନ୍ସ। ଇମ୍ପେଡାନ୍ସ ମାନେ ପିଲାମାନେ ବ୍ୟସ୍ତ ହବନି। ଇମ୍ପେଡାନ୍ସ ହେଉଛି କ'ଣ? ଜେଡ୍। ତାର ୟୁନିଟ୍ କ'ଣ? ଓମ୍। ଜମା ବି କନଫ୍ୟୁଜନ ହବନି। ଜେଡ୍ ଯଦି ଅଛି, ଆମେ ଫର୍ମୁଲା ସମସ୍ତେ ଜାଣିଛେ ପିଲାମାନେ, R square plus XL minus XC ର ସ୍କୋୟାରର ରୁଟ୍ ଓଭର। ଏଇଟା କହୁଛି ଇମ୍ପେଡାନ୍ସ। ଆର ୟୁନିଟ୍ ହେଉଛି ଓମ୍। ଯଦି ଆର୍, ଏଲ୍, ସି ସବୁ ଅଛି, ତାହେଲେ ଏଇ ଫର୍ମୁଲା ପଡ଼ିବ। ବର୍ତ୍ତମାନ ଏଠି ଦେଖ, କେବଳ ଆର୍ ଅଛି, 3 ଓମ୍, 7 ଓମ୍। ତ ଏଠି ଜେଡ୍ ଇକ୍ୱାଲ୍ସ ଟୁ ଆର୍। କିଛି ବ୍ୟସ୍ତ ହବାର ନାହିଁ। ଇମ୍ପେଡାନ୍ସ ପଚାରୁ, ରେଜିଷ୍ଟାନ୍ସ ପଚାରୁ, ହେଲା। ତ କ'ଣ ପଚାରୁଛି ଏଠି? ଥେଭେନିନ୍ସ ଇକ୍ୱିଭାଲେଣ୍ଟ ଇମ୍ପେଡାନ୍ସ ବା ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। କିଛି ବ୍ୟସ୍ତ ହବାର ନାହିଁ, ମାନେ ସେମ୍ ଜିନିଷ ଆରଟିଏଚ୍ ହିଁ ସିଏ ପଚାରିଛି। କ୍ୱେଶ୍ଚିନ୍ କ'ଣ ପଚାରିଛି ପିଲାମାନେ? ଆରଟିଏଚ୍ ହିଁ ପଚାରିଛି। କ'ଣ କହିଥିଲେ ପିଲାମାନେ? ଯଦି ଭୋଲ୍ଟେଜ ସୋର୍ସ ଅଛି କ'ଣ ହବ? Short circuit. Simple. Voltage source ମାନେ ସର୍ଟ ସର୍କିଟ, କରେଣ୍ଟ ସୋର୍ସ ମାନେ ଓପନ ସର୍କିଟ। ଏଠି କ'ଣ ଅଛି? ଭୋଲ୍ଟେଜ ସୋର୍ସ। କ'ଣ ହବ ପିଲାମାନେ କୁହ? Short circuit. ବର୍ତ୍ତମାନ ଦେଖ, ସର୍କିଟ ମୁଁ ରିଡ୍ର କରୁଛି। 8 ଭୋଲ୍ଟ ସର୍ଟ ହେଇଗଲା। 3 ଓମ୍ ଅଛି, 3 ଓମ୍ ଡ୍ର କରିଦେଲି। ଏ ବି ରହିଲା। ଏଟା ହେଲା 3 ଓମ୍, ଏଟା ହେଲା 7 ଓମ୍। 4 ଭୋଲ୍ଟ କ'ଣ ହବ ପିଲାମାନେ? ସର୍ଟ ନା open? Short. Very good, short ହେଇଗଲା। ବୁଝିପାରୁଛ ସମସ୍ତେ? 8 ଭୋଲ୍ଟକୁ ସର୍ଟ କରିଦେଲି, 4 ଭୋଲ୍ଟକୁ ସର୍ଟ କରିଦେଲି, 3 ଆଉ 7 ଓମ୍ ରହିଲା। ବର୍ତ୍ତମାନ କାହା ଆକ୍ରସରେ କାଲକୁଲେଟ୍ କରୁଛେ? ଭି ଏ ବି, ମାନେ ଏଇଟା ହେଲା ଆରଟିଏଚ୍। ଆରଟିଏଚ୍ ର ସିମ୍ପଲ ଫର୍ମୁଲା ପିଲାମାନେ ମନେ ରଖିବ, voltage source short, current source open। ତାପରେ ତୁମେ ଦେଖିବ ସିରିଜ ନା ପାରାଲାଲ ଅଛି, ଆରଟିଏଚ୍ କାଲକୁଲେସନ ହେବ। ବର୍ତ୍ତମାନ ଆମେ ଏଇଠୁ ଦେଖିବା। ଧର ଭାବ ଏଇଠି ଗୋଟେ ସୋର୍ସ ଅଛି, ତାହେଲେ ଯଦି କରେଣ୍ଟଟା ଯିବ, ଇଆଡ଼କୁ ଯିବ, ଇଆଡ଼କୁ ଯିବ, ତାହେଲେ କ'ଣ ହେଲା? କରେଣ୍ଟ ଡିଭାଇଡ ହେଇଗଲା। 3 ଓମ୍ ଆକ୍ରସରେ ଗୋଟେ କରେଣ୍ଟ, 7 ଓମ୍ ଆକ୍ରସରେ ଗୋଟେ କରେଣ୍ଟ। ଯଦି ଟୋଟାଲ କରେଣ୍ଟ ଏଇଟା ଆମେ ଆଇ ନଉ, ତାହେଲେ କ'ଣ ଏଠି ହେବ I1, ଏଠି ହେବ I2। Two different current flow ହେବ। ତାହେଲେ କ'ଣ ହେବ? ସିରିଜ ନା ପାରାଲାଲ? ସେମ୍ କରେଣ୍ଟ ହେଲେ ସିରିଜ, ଡିଫରେଣ୍ଟ କରେଣ୍ଟ ହେଲେ ପାରାଲାଲ। ପାରାଲାଲ ହେଲେ କ'ଣ ହେବ ପିଲାମାନେ? ଆରଟିଏଚ୍।
ଇକ୍ୱିଭାଲେଣ୍ଟ ଇମ୍ପିଡାନ୍ସ ବା ଥେଭେନିନ୍ ରେଜିଷ୍ଟାନ୍ସ କ'ଣ ହବ? ପାରାଲାଲ ଫର୍ମୁଲା କ'ଣ ପିଲାମାନେ କହିଦିଅ। 3 into 7 by 3 plus 7, 21 by 10, ତାମାନେ କେତେ? 2.1। ଅପସନ୍ କୋଉଟା ଅଛି କୁହ? Option B is the correct answer. Option B is the correct answer. ବୁଝିପାରିଲ ନା ନାହିଁ ମତେ କୁହ, କେମିତି Thevenin's resistance, equivalent resistance calculation ହୁଏ? ବୁଝିପାରିଲ ସମସ୍ତେ ନା କ'ଣ ଡାଉଟ୍ ରହିଲା? SSC ଜେଇ, RRB ଜେଇର ଏଟା ହେଉଛି ବହୁତ କମନ୍ କୋଶ୍ଚିନ୍। ସବୁ ଏକ୍ଜାମରେ ଏଟା ଆସେ। ସେମିଷ୍ଟର ତ ଏମିତି ଆସେ, ଏଥିରେ କିଛି ଭାବିବାର ନାହିଁ, ବଟ୍ ଟିକେ ଟ୍ରିକ୍ ମନେ ରଖିବ। SSC ଜେଇ, RRB ଜେଇରେ ଏ କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ଏ କୋଶ୍ଚିନ୍ ଆସେ। ବୁଝିପାରିଲ? Thank you.